ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥର ଚତୁର୍ଥ ଉଲ୍ଲାସକୁ ଆମ୍ଭେମାନେ ଅବଲୋକନ କରୁଛନ୍ତି। ସୁଧୀବୃନ୍ଦେ, ଆସନ୍ତୁ ଆଜି ଶ୍ରବଣ କରିବା। ବ୍ରହ୍ମ ଅବତାର ବିଷ୍ଣୁଙ୍କ ଠାରୁ ଶ୍ରେଷ୍ଠ। ପରମବ୍ରହ୍ମଙ୍କ ନିରୂପଣ ଭଗବାନ ଅର୍ଜୁନଙ୍କୁ କହିଅଛନ୍ତି, ଅକ୍ଷରಂ ପରମಂ ବ୍ରହ୍ମ, ଅର୍ଥାତ୍ ଜଗତର ମୂଳ କାରଣ ଅକ୍ଷୟ ପଦାର୍ଥକୁ ବ୍ରହ୍ମ ବୋଲାଯାଏ। ତାହାଙ୍କର ଅକ୍ଷର କ୍ଷୟ ବା ଚଳନା ଆଦି ନାହିଁ। ସେଇ ଅକ୍ଷରକୁ ଅର୍ଥାତ୍ ଉପାଧି ରହିତ ଚୈତନ୍ୟକୁ ବ୍ରହ୍ମ ବୋଲାଯାଏ। ପୁନଶ୍ଚ ଗୀତାରେ କହିଅଛନ୍ତି, ସେଇ ବ୍ରହ୍ମ ଆମ୍ଭଠାରୁ ଅତୀତ। ଜ୍ଞେୟಂ ଯତତ୍ ପ୍ରବକ୍ଷ୍ୟାମି ଯଜ ଜ୍ଞାତ୍ୱାମୃତମଶ୍ନୁତେ ଅନାଦିମତ୍ ପରମಂ ବ୍ରହ୍ମ ନ ସତାନା ସଦୁଚ୍ୟତେ। ଗୀତାରେ ବର୍ଣ୍ଣନା କରିଅଛନ୍ତି ଭଗବାନ, ଯାହା ଜ୍ଞେୟ ଓ ଯାହା ଜାଣିଲେ ଜୀବ ମୋକ୍ଷ ପ୍ରାପ୍ତ ହୁଏ, ସେ ହିଁ ଅନାଦି ଅର୍ଥାତ୍ ଆଦିଶୂନ୍ୟ ନିତ୍ୟ ଅଟନ୍ତି। ମତ୍ପର ଅର୍ଥାତ୍ ଆମ୍ଭଠାରୁ ପର ଶ୍ରେଷ୍ଠ ଅଟନ୍ତି ଓ ସେ ସତ୍ ନୁହନ୍ତି କି ଅସତ୍ ନୁହନ୍ତି। ଏମିତି କହିବାର ତାତ୍ପର୍ଯ୍ୟତା ହେଉଛି ସଦ୍ବ୍ୟକ୍ତମ ଅସଦ୍ବ୍ୟକ୍ତମ ଯଦକ୍ଷରମ ବ୍ରହ୍ମ, ଅର୍ଥାତ୍ ସତ୍ବ୍ୟକ୍ତ ଅଥବା ନାମରୂପ ବିଶିଷ୍ଟ ଜଗତ ସ୍ୱରୂପ ଅସତ୍ ନାମ ରୂପରୁ ଭିନ୍ନ ବ୍ୟକ୍ତ, ଏହି ବ୍ୟକ୍ତାବ୍ୟକ୍ତରୁ ଯେ ଅତୀତ ଅକ୍ଷୟ, ସେ ହେଉଛନ୍ତି ବ୍ରହ୍ମ। ଶାସ୍ତ୍ରରେ କଥିତ ଅଛି, ପୁରାଣମାନଙ୍କରେ ଏହିପରି ଉକ୍ତ ଅଛି, ଆକାଶୋ ହ୍ୟବକାଶଶ୍ଚ ଆକାଶ ବ୍ୟାପ୍ତିତଞ୍ଚ ଯତ୍ ଆକାଶସ୍ୟ ଗୁଣଃ ଶବ୍ଦଃ ନିଶବ୍ଦಂ ବ୍ରହ୍ମ ଉଚ୍ୟତେ। ବ୍ରହ୍ମାଣ୍ଡ ପୁରାଣରେ ବର୍ଣ୍ଣନା କରାଗଲା। ଶ୍ରୀ ଭଗବାନ କହୁଅଛନ୍ତି, ହେ ଧନଞ୍ଜୟ, ଯେ ଆକାଶ ଅର୍ଥାତ୍ ମହାକାଶ, ଅବକାଶ ଅର୍ଥାତ୍ ପରିଚ୍ଛିନ୍ନାକାଶ, ହୃଦୟାକାଶ ଓ ଘଟାକାଶ, ଏହି ଉଭୟ ଆକାଶମାନଙ୍କର ଗୁଣ ଶବ୍ଦ। ସୁତରାଂ ଗୁଣତ୍ୱ ସହ ନିବନ୍ଧନ ଅନିତ୍ୟାକାଶ ବ୍ରହ୍ମଠାରୁ ଏତଦୁଭୟ ଆକାଶ ବ୍ୟାପିତ ଯେ ନିଶବ୍ଦ ଶୂନ୍ୟ ସ୍ୱରୂପ, ବ୍ରହ୍ମବିଦ୍ଗଣ ତାହାଙ୍କୁ ବ୍ରହ୍ମ ବୋଲି ନିର୍ଦ୍ଦେଶ କରନ୍ତି। ପରଃ ପରାଣାಂ ପରମଃ ପରମାତ୍ମାତ୍ମ ସଂସ୍ଥିତ ରୂପ ବର୍ଣ୍ଣାଦି ନିର୍ଦ୍ଦେଶ ବିଶେଷଣ ବିବର୍ଜିତ ଅପକ୍ଷୟ ବିନାଶାଭ୍ୟାಂ ପରିଣାମାର୍ଦ୍ଧି ଜନ୍ମଭିଃ ବର୍ଜିତ ଶକ୍ୟତେ ବକ୍ତୁಂ ଯଃ ସଦାସ୍ଥିତି କେବଳಂ। ବିଷ୍ଣୁ ପୁରାଣରେ ବର୍ଣ୍ଣନା କରାଗଲା, ସେଇ ପରମବ୍ରହ୍ମ ପରାତ୍ପର ଶ୍ରେଷ୍ଠ ଆତ୍ମା ସଂସ୍ଥିତ ପରମାତ୍ମା ରୂପ ବର୍ଣ୍ଣାଦି ନିର୍ଦ୍ଦେଶ ବର୍ଜିତ, ଅପକ୍ଷୟ ବିନାଶ ପରିଣାମ ବୃଦ୍ଧି ଓ ଜନ୍ମ ରହିତ ସେ ସର୍ବଦା ବିରାଜମାନ ଅଛନ୍ତି, ସେ ହେଉଛନ୍ତି ବ୍ରହ୍ମ। ସୁଧୀବୃନ୍ଦେ, ଅଲେଖ ବ୍ରହ୍ମ ନିରୂପଣ ପ୍ରସଙ୍ଗକୁ ଆସନ୍ତୁ ଶ୍ରବଣ କରିବା। ଅଲେଖମ୍ ଅବାୟୁ ଶୂନ୍ୟମ୍ ଅମୃତି ପରମಂ ପଦମ୍ ଅକୁଳମ୍ ଅମୂଳମ ନାମ ଅନାଦಂ ବ୍ରହ୍ମ ଉଚ୍ୟତେ। ପ୍ରଣବ ବ୍ୟାହୁତି ଗୀତାରେ ବର୍ଣ୍ଣନା କରାଯାଇଛି, ଅଲେଖ ଅର୍ଥାତ୍ ଲେଖା ସଂଖ୍ୟାରେ ନଥାନ୍ତି, ଅବାୟୁ ଅର୍ଥାତ୍ ବାୟୁରେ ଗମ୍ୟ ନୁହନ୍ତି, ଏଥିନିମିତ୍ତ ଶୂନ୍ୟ ଅଟନ୍ତି, ଅମୂର୍ତ୍ତି ଅର୍ଥାତ୍ ମୂର୍ତ୍ତିମନ୍ତ ନୁହନ୍ତି ଓ ପରମಂ ପଦ ଅଟନ୍ତି, ଅକୁଳ ଅର୍ଥାତ୍ ଯୋଗ ଧ୍ୟାନରେ ଗମ୍ୟ ନୁହନ୍ତି, ଅମୂଳ ଅର୍ଥାତ୍ ବେଦ ବେଦାନ୍ତର ସୀମାବଦ୍ଧ ନୁହନ୍ତି, ଅନାଦି ଅର୍ଥାତ୍ ନାଦଶୂନ୍ୟ, ଏପରି ଯେ ସେ ବ୍ରହ୍ମ ଅଟନ୍ତି। ପୁନଶ୍ଚ ଶ୍ରୀମଦ୍ ଭଗବତ ଗୀତାରେ ଲିଖିତ ଅଛି, ନ ଯତ୍ର ବାଚୋ ନ ମନ ନ ସତ୍ୱಂ ତମୋ ରଜୋ ବା ମହଦାଦୟୋମି ନ ପ୍ରାଣ ବୁଦ୍ଧୀନ୍ଦ୍ରିୟ ଦେବତା ବା ନ ସନ୍ନିବେଶ ଖଲୁ ଲୋକକଳ୍ପ ନ ସ୍ୱପ୍ନ ଜାଗରଣ ଚ ତତ ସୁଷୁପ୍ତಂ ନ ଖಂ ଜଳಂ ଭୂରନୀଳୋଗ୍ନି ରରକଃ ସଂସୁସୁପ୍ତବଶୂନ୍ୟ ବଦ ପ୍ରତର୍କ୍ୟಂ ତନ୍ମୂଳଭୂତಂ ପଦମାମନନ୍ତି। ଭାଗବତରେ ବର୍ଣ୍ଣନା କରାଯାଇଛି। ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ବର୍ଣ୍ଣନା କରିଛନ୍ତି।
ମନ ବଚନ ତିନି ଗୁଣ ପ୍ରାଣ ବୁଦ୍ଧି ଇନ୍ଦ୍ରିୟମାନ ମହତ ଆଦି ଯେତେ ଛନ୍ତି ଏମାନେ ତାଙ୍କୁ ନ ଜାଣନ୍ତି। ଏ ଲୋକ ସମୂହ କାରଣ ଯା ମାୟା କଳ୍ପନା ଭିଆଣ। ସ୍ୱପ୍ନ ଜାଗ୍ରତ ଯାର ନାହିଁ ସୁଷୁପ୍ତି ଭେଦ ହିଁ ନଥାଇ। ପୃଥ୍ୱୀ ଜଳ ଅଗ୍ନି ପବନ ଆକାଶ ଚନ୍ଦ୍ର ସୂର୍ଯ୍ୟମାନ ଏମାନେ ଯହିଁ ଭେଦ ନାହିଁ ଅଲେଖ ଚିହ୍ନ ବର୍ଣ୍ଣ କାହିଁ। ଅନୁଭବୀ ତର୍କି ନ ପାଇ ମୂଳ ବ୍ରହ୍ମ ପୁରୁଷ ସେହି। ମହାତ୍ମା ଭୀମଭୋଇ ଉପଯୁକ୍ତ ଅଲେଖ ବ୍ରହ୍ମଙ୍କର ବିଷୟ ଦର୍ଶାଇଅଛନ୍ତି। ଆସନ୍ତୁ ଶ୍ରବଣ କରିବା ସ୍ତୁତି ଚିନ୍ତାମଣିରୁ ଉଦ୍ଧୃତ। ଏଥୁ ଅନନ୍ତରେ ଶୁଣ ସୁଜ୍ଞଜନେ ଅଲେଖ ମହିମା କଥା। ମହାବ୍ରହ୍ମ ସେ ଯେ ଅଲେଖ ପୁରୁଷ ଅତି ଅଲୌକିକ ପନ୍ଥା। ଅନାମିକା ବ୍ରହ୍ମ ଅକ୍ଷର ନ ବସେ ନ ଲାଗଇ ଶାସ୍ତ୍ର ବେଦ। ଏକ ବ୍ରହ୍ମ ପାଦ ଦୁଇ ପାଦ ନୁହଇ ନ ଚଳେ ଅର୍ଥ ସମ୍ପାଦ। ଅରୂପ ବ୍ରହ୍ମ ସେ ରୂପ ବର୍ଣ୍ଣ ନାହିଁ ନ ଦିଶଇ ବର୍ଣ୍ଣ କାନ୍ତି। ଅକୁଳ ସାଗର ବ୍ରହ୍ମ ଅଟେ ସେଇ ମହିମା ତା ଅଣଶ୍ରୁତି। ନିଷ୍କାମ ବ୍ରହ୍ମ ସେ କାମ ନାହିଁ ଅଙ୍ଗେ ନାହିଁ ତାର ଇନ୍ଦ୍ରିୟଣ୍ଡ। ଖୋଲ ପୋଲ ନାହିଁ ନିର୍ମୋହ ପୁରୁଷ ନ ଲାଗଇ ମାୟା ଦଣ୍ଡ। ଆହୁରି ସ୍ତୁତି ଚିନ୍ତାମଣିରେ ମହାତ୍ମା ଭୀମଭୋଇ ବର୍ଣ୍ଣନା କରିଅଛନ୍ତି। ଅରୂପ ବ୍ରହ୍ମ ସେ ରୂପ ନ ଦିଶଇ ନାହିଁ ତାର ହାଇ ଛାଇ। ଜନମ ଦିନରୁ ଇଚ୍ଛାରେ ବଢ଼ିଛି ଆଧାର ପାଣି ନ ଖାଇ। ପିତା ମାତା ନାହିଁ ଓ ଯୋନି ସମ୍ଭୂତ ନାହିଁ ରଜ ବୀର୍ଯ୍ୟ ଗନ୍ଧ। କେ ଗଢ଼ି ନାହିଁ ଆପେ ଗଢ଼ି ହୋଇଛି ଅରୂପ ଅନାଦି କନ୍ଦ। ଅନାମିକା ସେଇ ନାମ ନାହିଁ ତାର ନବ ସେ ଅକ୍ଷର ପଦ। ଚାରି ଯୁଗ ମଧ୍ୟେ ତାହାର ମହିମା ବର୍ଣ୍ଣି ନ ପାରିଲା ବେଦ। ଅବ୍ୟକ୍ତ ପୁରୁଷ ବ୍ୟକତ ନ ହୁଏ ବଚନ ଯହିଁରେ ନାହିଁ। ଅଲେଖ ମଣ୍ଡଳ ପୁର ଭୁବନକୁ ନିଶବଦ ବୋଲି କହି। ନିର୍ବେଦ ପୁରୁଷ ବେଦ ନ ଲାଗଇ ନ ପଶେ ଶବଦ ଭେଦ। ଅଖଣ୍ଡ ବ୍ରହ୍ମ ସେ ଖଣ୍ଡ ଖଣ୍ଡ ନୁହେଁ ନାହିଁ ତାର ବିନ୍ଦୁ ନାଦ। ପୁନଶ୍ଚ ମହାତ୍ମା ଭୀମଭୋଇ ବ୍ରହ୍ମ ନିରୂପଣ ଗୀତାରେ ଅଲେଖଙ୍କ ବିଷୟରେ ଆହୁରି କହିଛନ୍ତି, ଅଖଣ୍ଡିତ ବ୍ରହ୍ମ ସେ ଯେ ଗୋଟା ହୋଇଅଛି, କିଛି ଊଣା ନାହିଁ ତାର ପୂର୍ଣ୍ଣ ରହିଅଛି। ଶୂନ୍ୟ ମହାଶୂନ୍ୟ ବୋଲି ତାହା କୁଟି କହି, ତାଙ୍କ ଉପରକୁ ଆଉ ବଡ଼ ନାହିଁ କେହି। ଅଚ୍ୟୁତାନନ୍ଦ ଦାସ କହିଅଛନ୍ତି ବ୍ରହ୍ମ ସାଙ୍କୁଳି ଦ୍ୱିତୀୟ କଳ୍ପରେ, ପରମ ସଙ୍ଗେ ହେଲେ ଗୋଷ୍ଠୀ ଜୀବ ତ୍ରିଗୁଣ ସୂତ୍ର କଟି। ତ୍ରିଗୁଣ ସୂତ୍ର ହେଲେ କ୍ଷୟ ଅଜୟ ଗଡ଼ ହେବ ଜୟ। ଭେଟିବ ଅବର୍ଣ୍ଣ ଅଲେଖ କଟିବ ଭବ ଭୟ ଦୁଃଖ। ଆହୁରି ଅଚ୍ୟୁତାନନ୍ଦ ଦାସ ବ୍ରହ୍ମସାଙ୍କୁଳିର ଦଶମ କଳ୍ପରେ ବର୍ଣ୍ଣନା କରିଛନ୍ତି, ଅଖଣ୍ଡ ବ୍ରହ୍ମେ ପ୍ରୀତି କର ହେତୁକୁ ଘେନିଣ ବିହର। ଅଲେଖ ଅବାୟୁମଣ୍ଡଳେ ଭେଟାଅ ମନ୍ତ୍ର ଯନ୍ତ୍ରଶାଳେ। ତ୍ରିଗୁଣ ବନ୍ଧ ହେବ କାଟ ନହିବ ଜନ୍ମ ମୃତ୍ୟୁ ଭେଟ। ଫେଡ଼ି କହିଲୁ ମାୟା ନାହିଁ ଭଣେ ଅଚ୍ୟୁତାନନ୍ଦ ବାଇ। ଅଲେଖ ବ୍ରହ୍ମଙ୍କ ନିରୂପଣ ସମ୍ବନ୍ଧେ ଗୋରେଖ ସଂହିତାରେ ବର୍ଣ୍ଣନା କରାଯାଇଅଛି। ସ୍ୱୟଂ ସେ ପ୍ରକାଶ ପୁତା ହୋଇଅଛି ଯହିଁ, ଆତ୍ମାରାମ ନିରାକାର ପରମବ୍ରହ୍ମ ସେଇ। କରଚରଣ ଯେ ବାବା ନାହିଁ ତାର ପିଠି, ଇନ୍ଦ୍ରିଗଣମାନଙ୍କରେ ନାହିଁ ତାର ଗୋଷ୍ଠୀ। ଅଲେଖ ପୁରୁଷ ସେଇ ରୂପରେଖ ନାହିଁ, ଶୂନ୍ୟରେ ଆସଇ ପୁତା ଶୂନ୍ୟରେ ସମ୍ଭାଇ। ତାଳୁ ନାସିକା ମଧ୍ୟରେ ହେତୁ କରି ଜାଣ, ନିରନ୍ତରେ ସେହିଠାରୁ କ୍ଷରୁଅଛି ପ୍ରାଣ, ସେଠାରେ କାଳ ପୁତାରେ ବିଷମ ଅର୍ଗଳି। ଯମରାଜପୁରେ କାଳ ଚକ୍ରର ମଣ୍ଡଳୀ, ସେ ଦ୍ୱାରେ କାଳ ପୁତାରେ ବନ୍ଦୀ କରି ରଖ। ବ୍ରହ୍ମଙ୍କ ବାଟ ଫିଟାଇ ଅଲେଖଙ୍କୁ ଦେଖ, ତେବେଟି ଯମର ତ୍ରାସ ନ ଲାଗିବ ତୋତେ। ଆତ୍ମାକୁ ମିଶାଅ ନେଇ ଅଲେଖ ସଙ୍ଗତେ। ଭକ୍ତକବି ବଳରାମ ଦାସ ସପ୍ତାଙ୍ଗ ଯୋଗସାର ଟୀକାରେ ଏ କଥା ବର୍ଣ୍ଣନା କରିଅଛନ୍ତି। ଅଲେଖଙ୍କ ପ୍ରସଙ୍ଗରେ ସୁଧାକର ଗୀତାରେ କ'ଣ ବର୍ଣ୍ଣନା ଅଛି, ଆସନ୍ତୁ ଶ୍ରବଣ କରିବା। ଅଣାକାର ଜ୍ୟୋତି ଅବ୍ୟକ୍ତ ପୁରୁଷ ଅଲେଖ ଯାହାର କାଏ, ଅରୂପ ଆନନ୍ଦ ଅଚିହ୍ନ ଅଦୃଶ୍ୟ ଶୂନ୍ୟ ରୂପ ଜ୍ୟୋତିର୍ମୟେ। ନାହିଁ ପାଦ ପାଣି ନାହିଁ ଚିହ୍ନ ବର୍ଣ୍ଣ ନାହିଁ ରୂପରେଖ ଯାର, ନିତ୍ୟ ଆନନ୍ଦ ଆତ୍ମଜ୍ଞାନ ସ୍ୱରୂପ କେ କହୁ ମହିମା ତାର। ସର୍ବଘଟେ ବାସ ଅନାଦି ପୁରୁଷ ଆତ୍ମଜ୍ଞାନ ଆପରୂପୀ, ନିଶ୍ଚଳ ଯୋଗରେ ଧ୍ୟାନ ଧାରଣାରେ ମହାଶୂନ୍ୟ ପରେ ବ୍ୟାପୀ। ଭକ୍ତ ଚୈତନ୍ୟ ଦାସ ଅଲେଖ ବ୍ରହ୍ମଙ୍କର ବୃତ୍ତାନ୍ତ ବର୍ଣ୍ଣନ କରିଅଛନ୍ତି ବିଷ୍ଣୁ ଗର୍ଭ ପୁରାଣରେ। ଆସନ୍ତୁ ଶ୍ରବଣ କରିବା। କହନ୍ତି ସନକାଦି ଶୌନକ ଆଗର, ଅଲେଖର ଆଦି ଅନ୍ତ ନୁହଇଁ ଗୋଚର। ପ୍ରତିତୁଲ୍ୟ ଲକ୍ଷ୍ୟକୁ ନ ଆସିଲେ କେହି, ଏମନ୍ତ ମହିମା ସେ ଅଲେଖର ଦେହି। ଶୂନ୍ୟ ସଙ୍ଗତେ ଶୂନ୍ୟ ସେ ଶୂନ୍ୟେ ଶୂନ୍ୟ ରୂପୀ, ଶୂନ୍ୟ ସଙ୍ଗତେ ମିଶିଅଛି ସକଳ ସ୍ଥାନେ ବ୍ୟାପୀ। ଶୂନ୍ୟ ସେ ତାହାର ଅଟଇ ନିଜ ଘର, ଶୂନ୍ୟରେ ଥାଇ ଶୂନ୍ୟେ କରଇ ବିହାର। କହନ୍ତି ସନକାଦି ଶୌନକ ଆଗର, ଅଲେଖର ଆଦି ଅନ୍ତ ନୁହଇଁ ଗୋଚର। ଅଲେଖଙ୍କ ବର୍ଣ୍ଣନା ଏଠି କରାଯାଇଛି। ଅଲେଖ କହିଲେ ନ ଲେଖ, ଲେଖ ଅର୍ଥାତ୍ ଲେଖ୍ୟ, ଲିଖ ଲିଖିତବ୍ୟ ନୁହନ୍ତି। ଯେ କି ପରମବ୍ରହ୍ମ ପରମାତ୍ମା ସେ ସ୍ୱର ବ୍ୟଞ୍ଜନ ବର୍ଣ୍ଣାଦିରୁ ଅତୀତ, ସେ ଲିଖିତ ହୋଇନପାରେ। ଯଥା ବ୍ରହ୍ମାଣ୍ଡ ପୁରାଣରେ ଅଲେଖଙ୍କ ଉପରେ କ'ଣ ଲେଖା ହେଇଛି, ଆସନ୍ତୁ ଶ୍ରବଣ କରିବା। ଅମାତ୍ରಂ ଶବ୍ଦରହିତಂ ସ୍ୱର ବ୍ୟଞ୍ଜନ ବର୍ଜିତಂ ବିନ୍ଦୁନାଦ କଳାତୀତಂ ଯସ୍ତୁ ବେଦସ ବେଦବିତ୍। ଆହୁରି ବର୍ଣ୍ଣନା କରାଗଲା, ଅଗୋଚର ପୁରୁଷ ସେ ନାହିଁ ରୂପ ବର୍ଣ୍ଣ, ଥଏ ସ୍ଥିତି ନାହିଁ ତାର ଅଟେ ମହାଶୂନ୍ୟ। ରୂପବନ୍ତ ନୁହଁ ସେ ଅରୂପ ତା ଦେହି, ଶୂନ୍ୟର ସଙ୍ଗତେ ସେ ଶୂନ୍ୟ ହୋଇଥାଇ। ଦେହବନ୍ତ ହୋଇ କେ ତା କହିବ ରୂପଭେଦ, ଯାହାର ମହିମା ବଖାଣି ନ ପାରଇ ବେଦ। ଅରୂପ ଅଭେଦ ସେ ଲକ୍ଷ୍ୟ ଦେବାକୁ ନାହିଁ ନା ଉପମା, 14 ବ୍ରହ୍ମାଣ୍ଡେ ଖୋଜିଲେ ନ ଦିଶେ ପ୍ରତିସୀମା। ପରମବ୍ରହ୍ମ ପରମାତ୍ମାଙ୍କୁ ମାତ୍ରା ରହିତ ଅର୍ଥାତ୍ ହ୍ରସ୍ୱ ଦୀର୍ଘ ପ୍ଲୁତ ରହିତ ସ୍ୱର ବ୍ୟଞ୍ଜନ ବର୍ଜିତ ଅର୍ଥାତ୍ ସ୍ୱର ବ୍ୟଞ୍ଜନ ଶବ୍ଦାତ୍ମକ 50 ବର୍ଣ୍ଣ ବର୍ଜିତ। ଏକ ବିନ୍ଦୁ ଅର୍ଥାତ୍ ଅନୁସ୍ୱାର ଓ ବିସର୍ଗ ନାଦ ଅର୍ଥାତ୍ କଣ୍ଠାଧିଷ୍ଠାନତ୍ୱତୀତ ଧ୍ୱନି, କଳା ଅର୍ଥାତ୍ ନାଦର ଏକାଦଶ ଅଂଶ। ଏହି ତ୍ରୟରୁ ଅତୀତ ବୋଲି ଯେ ଅବଗତ ଅଛନ୍ତି, ସେ ସମୁଦାୟ ବେଦର ମର୍ମ ଜାଣିଅଛନ୍ତି। ପୁନଶ୍ଚ ହ୍ରସ୍ୱ ଦୀର୍ଘ ପ୍ଲୁତୈର୍ଯତୁ କିଞ୍ଚିଦ୍ବସ୍ତ୍ୱଭିଯୁଜ୍ୟତେ ଯଚ୍ଚ ବାଚାಂ ବିଷୟಂ ତତ୍ ସର୍ବଂ ବିଷ୍ଣୁବ୍ୟୟମ୍। ବିଷ୍ଣୁ ପୁରାଣରେ ବର୍ଣ୍ଣନା କରାଗଲା, ହ୍ରସ୍ୱ ଦୀର୍ଘ ଏବଂ ପ୍ଲୁତ ରୂପ ସ୍ୱରଭେଦରେ ଯେଉଁ ଅନିର୍ବଚନୀୟ ବସ୍ତୁ ଉଚ୍ଚାରିତ ହୁଏ ଏବଂ ଯାହା ବାକ୍ୟରେ ଅବିଷୟ, ସେହି ସମସ୍ତ ପରମବ୍ରହ୍ମଙ୍କ ସ୍ୱରୂପ। ପୁନଶ୍ଚ ବର୍ଣ୍ଣନା କରାଯାଇଅଛି ବିଷ୍ଣୁଗର୍ଭ ପୁରାଣରେ। ଆକାର ସ୍ୱରୂପ ଯହୁଁ ନହିଲା ବର୍ଣ୍ଣ ଚିହ୍ନ, ତେଣୁ କରି ବହିଲା ସେ ଅଣାକାର ନାମ। ଲେଖା କରନ୍ତେ ଯହୁଁ ସମାପଦ ନୋହିଲା, ଅଲେଖ ବୋଲିଣ ନାମ ତେଣୁ ସେ ବହିଲା।
ଭୀମ ଭୋଇ ଭଜନମାଳାରେ ଆହୁରି ବର୍ଣ୍ଣନା କରାଯାଇଛି, ଅଲେଖ ବୋଲିଣ ଯେ ବଣ ଶବଦ, ବ୍ରହ୍ମଜ୍ଞାନୀ ଜନେ କର୍ଣ୍ଣେ ଶୁଣି ଭେଦ। ଚାରି ଯୁଗେ କବି ଲେଖି ନ ପାରିଲେ, ଅଲେଖ ବୋଲିଣ ନାମ ତହୁଁ ଦେଲେ। ପ୍ରକାଶ ହୋଇଲା ନିଶବଦରୁ। ଭୀମ ଭୋଇଙ୍କର ଭଜନମାଳାରେ ବର୍ଣ୍ଣନା କରାଯାଇଛି। ପୁନଶ୍ଚ ସାରଳା ମହାଭାରତ ବନ ପର୍ବରେ ଯୁଧିଷ୍ଠିର କହିଅଛନ୍ତି, ଅଭୟ ଯେ ଅପଚୟ ଅଦେହ ଅଲେଖ, ଅବିଶ୍ରାନ୍ତ ଭୁବନ ଏ ହେତୁ କରି ଦେଖ। ପୁନଶ୍ଚ କୁହାଯାଉଛି, ବ୍ରହ୍ମ ଅଖଣ୍ଡ ଦେଖିଏ ଯାଇ, ବ୍ରହ୍ମରୂପ ତବ ଭାସେ I. ଅଲଖ ରୂପ ତହାଁ ଅବଗତ ସୋଇ, ସବକେ ପରେ ଧ୍ୟାନ ୱହ ହୋଇ। ତାସୋ ଧ୍ୟାନ ଲଗାବେ ପ୍ରାଣୀ, ଅସିଚାରକେ ଛୁଟେ ଖାଣି। କବୀର ସାହେବ କୃତ ବୋଧସାଗର ଷଡ଼ବିଂଶତି ତରଙ୍ଗ ଜଗଜିତରେ ବର୍ଣ୍ଣନା କରାଯାଇଛି। ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକର ଆଜିର ଅଧ୍ୟାୟରୁ ପରମବ୍ରହ୍ମ ଆପଣମାନଙ୍କର କଲ୍ୟାଣ କରନ୍ତୁ। ରହୁଛି, ଅଲେଖ ମହିମା ଶରଣ। ଧନ୍ୟବାଦ।